ଆଜି 2021 ମସିହା ସେପ୍ଟେମ୍ବର ମାସ 29 ତାରିଖ ବୁଧବାର, କନ୍ୟା ଆଶ୍ୱିନ ଦିନ 13, କୃଷ୍ଣ ଅଷ୍ଟମୀ, ଆଦ୍ରା ମିଥୁନ। ସୂର୍ଯ୍ୟୋଦୟ 5ଟା 38, ସୂର୍ଯ୍ୟାସ୍ତ 17ଟା 38, ଦିନାର୍ଦ୍ଧ 11ଟା 38, ନିଶାର୍ଦ୍ଧ 23ଟା 38। ଆଜିର ପର୍ବଦିନ ଦ୍ୱିତୀୟା, ଦ୍ୟୁତିବାହନ ଓଷା, ମୂଳା ଅଷ୍ଟମୀ, ଶ୍ରୀ ଦୁର୍ଗା ଦେବାୟ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ। ଯୋଗିନୀ ଐଶାନ୍ୟ କୋଣରେ 20ଟା 33 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପୂର୍ବ ଦିଗରେ। କନ୍ୟା ରାଶି ପାଇଁ ଘାତଚନ୍ଦ୍ର, କର୍କଟ ରାଶି ପାଇଁ ଘାତବାର, ମିଥୁନ କନ୍ୟା ରାଶି ପାଇଁ ଘାତ ତିଥି, କୁମ୍ଭ ରାଶି ପାଇଁ ଘାତ ନକ୍ଷତ୍ର। ବାରବେଳା 11ଟା 38ରୁ 13ଟା 8 ପର୍ଯ୍ୟନ୍ତ, କାଳବେଳା 8:38ରୁ 10ଟା ପର୍ଯ୍ୟନ୍ତ, କାଳରାତ୍ରି 2ଟା 38ରୁ 4ଟା 8 ପର୍ଯ୍ୟନ୍ତ। କାଳବେଳା କାଳରାତ୍ରି ଏବଂ ବାରବେଳା ଶୁଭକର୍ମ ବର୍ଜନୀୟ। ମକର ରାଶି, ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ପ୍ରେମ ଜୀବନ ବିତାଉଥିବା ଲୋକମାନଙ୍କ ପାଇଁ ଦିନଟି ଭଲ ହେବ। ତୁମେ ତୁମର ସୃଜନଶୀଳତା ସହିତ ତୁମର ପ୍ରିୟଙ୍କ ହୃଦୟ ଜିତିବାକୁ ସମର୍ଥ ହେବ। ଘରୋଇ ଜୀବନ ବିବାହିତା ଲୋକମାନଙ୍କ ସହିତ ପ୍ରେମ ଓ ରୋମାନ୍ସରେ ପରିପୂର୍ଣ୍ଣ ହେବ ଏବଂ ସମ୍ପର୍କ ସୁନ୍ଦର ହେବ। କାର୍ଯ୍ୟ ସମ୍ପର୍କରେ ଦିନଟି ଉତ୍ତେଜନାରେ ପରିପୂର୍ଣ୍ଣ ହେବାକୁ ଯାଉଛି। ନିଜ ଉପରେ ବିଶ୍ୱାସ କରିବା ଉପରେ କାମ କର। ଭାଗ୍ୟ ଶକ୍ତିଶାଳୀ ହେବ ଏବଂ ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ। ତୁମେ ଆଧ୍ୟାତ୍ମିକ କାର୍ଯ୍ୟରେ ସଫଳତା ପାଇବ। ମକର ରାଶିର ବ୍ୟକ୍ତି ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନେ ଆଜି କିଛି କାମରେ ନିଜ ପ୍ରେମିକାର ସମର୍ଥନ ପାଇପାରିବେ। ଏହି ସମୟରେ ଏହି ରାଶିର ଲୋକମାନେ ବିବାହିତା, ସେମାନେ ଆଜି ନିଜ ଜୀବନସାଥୀଙ୍କ ପାଇଁ ଟିକେ ଅଧିକ ଖର୍ଚ୍ଚ କରିପାରନ୍ତି।